କଥାକାର ଡ଼କ୍ଟର ଗୌରହରି ଦାସଙ୍କୁ 43ତମ ସାରଳା ପୁରସ୍କାର ପ୍ରଦାନ କରାଯାଇଛି ଏବଂ ବିଶେଷ କରି 2018ରେ ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ପୁସ୍ତକ ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଏହି ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି। ଇମ୍ପାକ୍ଟ ପକ୍ଷରୁ ଆୟୋଜିତ ସାରଳା ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ହିନ୍ଦୀ ଲେଖକ ଉଦୟନ ବାଜପେୟୀ ଯୋଗ ଦେଇଥିବା ବେଳେ ସାହିତ୍ୟ ଆମକୁ ସତ୍ୟ ସହ ସାକ୍ଷାତ କରାଏ ବୋଲି ସେ ମତ ରଖିଥିଲେ। ଏବଂ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ 2022 ସାରଳା ପୁରସ୍କାର କାର୍ଯ୍ୟକ୍ରମରେ ସାରଳା ପୁରସ୍କାର ବିଜେତା ଡକ୍ଟର ଦାସଙ୍କୁ ଏକ ସାରସ୍ୱତ ସମାବେଶରେ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଏବଂ କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ଉତ୍କର୍ଷ ପାଇଁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକର ଶ୍ରୀ ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଶ୍ରୀ ଘନଶ୍ୟାମ ପଣ୍ଡାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି।
ଆପଣ ଅନେକ ପୁରସ୍କାର ଆଗରୁ ପାଇଛନ୍ତି।
ଆଉ ପ୍ରତ୍ୟେକ ପୁରସ୍କାର ଗୋଟେ ଆନନ୍ଦଦାୟକ ଅନୁଭବ ଉପହାର ଦେଇଥାଏ। ଏ ଯେତେ ଆକସ୍ମିକ ସେତିକି ମଧୁର ଏବଂ ତା ମଧ୍ୟ କିଛି ଦାୟିତ୍ୱ ମୋତେ ବଢ଼େଇଥାଏ। ଯେ ଲେଖକଟେ ଲେଖୁଛି, ଚିତ୍ର କରୁଛି ବା ଆଉ ଅନ୍ୟ ଯାହା କିଛି କରୁଛି, ସେ ସମାଜର ଯେ ସମର୍ଥନ ପାଉଛି, ସ୍ୱୀକୃତି ପାଉଛି, ଏ ପୁରସ୍କାର ଜରିଆରେ ଜଣାଯାଇଥାଏ। ମୁଁ ବହୁ ବର୍ଷ ଧରି ସାହିତ୍ୟ ଜଗତରେ ଅଛି ଏବଂ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେଇଛି। କିନ୍ତୁ ସାରଳା ପୁରସ୍କାର ମୋତେ ବିଶେଷ ଉତ୍ସାହ ଦେଉଛି, କାରଣ ଏହା ଆମ ରାଜ୍ୟର ବଡ଼ ପୁରସ୍କାର ଏବଂ ଏଥିରେ ବଡ଼ ବଡ଼ ଲେଖକମାନେ ସମ୍ପୃକ୍ତ ଥାନ୍ତି।
ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ପାରମିତା ମ୍ୟାଡ଼ାମ୍ ଯେଉଁ ଏ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଇଲା ପଣ୍ଡା ଏବଂ ବଂଶୀ ପଣ୍ଡାଙ୍କର ଯେଉଁ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ, ଇଲା ପଣ୍ଡାଙ୍କ 90ତମ ପୁଣ୍ୟତିଥି ଅବସରରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ରଖିଛନ୍ତି, ଗତ 43 ବର୍ଷ ଧରିକି ଏଇଟା କରିଆସୁଛନ୍ତି, ଯେଉଁଟାକି ଅତି ଉତ୍ସାହ ଭରି ଦେଇଛି ଆମର ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ। ଏଇଟା ଅତ୍ୟନ୍ତ ଉତ୍ସାହଜନକ।
ଏହି ବାବଦରେ ଉଭୟଙ୍କୁ 1.5 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର, ଫଳକ ପ୍ରଦାନ କରାଯାଇଥିଲା। ଏବଂ ବିଶିଷ୍ଟ ଶିଳ୍ପପତି ବୈଜ୍ଞାନିକ ଡକ୍ଟର ବଂଶୀଧର ପଣ୍ଡା ଓ ତାଙ୍କର ସହଧର୍ମିଣୀ କଳା ବିଦୁଷୀ ଇଲା ପଣ୍ଡାଙ୍କ କଳାତ୍ମିକ ଚେତନାର ଫଳଶ୍ରୁତି ହେଉଛି ସାରଳା ପୁରସ୍କାର ଉତ୍ସବ। ଏବଂ 1980 ମସିହାରୁ ପ୍ରଦାନ କରାଯାଇ ଆସୁଥିବା ଏହି ସାରଳା ପୁରସ୍କାର ପରବର୍ତ୍ତୀ ସମୟରେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ଏହି ଗୌରବମୟ ପରମ୍ପରାରେ ସାମିଲ ହୋଇଥିବା ଇମ୍ପାକ୍ଟର ଟ୍ରଷ୍ଟି ଶ୍ରୀମତୀ ପାରମିତା ପଣ୍ଡା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.